ମୋ ଭାଇ, ମୋ ଭାଇ।
ଆଜ୍ଞା, ପଦ୍ମଫୁଲର ଅଫିସ ଠିଆ ହେଇଛି।
ଇଏ ଜିଲ୍ଲା ପରିଷଦ ଠିଆ ହେଇଛି, ସରପଞ୍ଚ ନମିନି।
ଆଜ୍ଞା, ସରପଞ୍ଚ।
ତାଙ୍କୁ ଦେଖାଯାଉନି, ଅନ୍ଧ ହେଇଯାଇଛନ୍ତି। ସିଏ ବାପୁନି ବାରି ଦବ ପାଟି।
ହବା ଦେଇ ଜାଣିଲଟି, ଇଏ ସେଦିନ ଯୋଉ ଆଇଥିଲା।
ମାମୁଁ ବେପାର ଆଜ୍ଞା, ମାଳ ପକେଇ ଦେଇ ଆଇଲି, ଟୋପି ପିନ୍ଧି।
ମୋ ଭାଇ, ମୋ ଭାଇ।
ଆଜ୍ଞା, ପଦ୍ମଫୁଲର ଅଫିସ ଠିଆ ହେଇଛି।
ପରିଚୟଟା?
ବିଶ୍ଵମ୍ବର ଜେନା, କଣ୍ଟାପଡ଼ା ବ୍ଲକର 8 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ।
କ'ଣ କହିବେ, ଆଜି ନୂଆଗାଁ ପଞ୍ଚାୟତରେ ଡୋର କ୍ୟାମ୍ପେନିଂ କଲେ?
ଆଜି ନୂଆଗାଁ ପଞ୍ଚାୟତର ଯେଉଁ ଡୋର କ୍ୟାମ୍ପେନିଂ କରାଗଲା, ସରପଞ୍ଚ ଏବଂ ନୋମିନି ମୋ ସହିତ ବି ଥିଲେ ଏବଂ କାର୍ଯ୍ୟକର୍ତ୍ତା କିଛି ଥିଲେ। ସେଠିକାର କାର୍ଯ୍ୟକର୍ତ୍ତା ଏବଂ ଗାଁ ଯେଉଁ ଗାଁର ସବୁ ଘର ଘର ବୁଲିଲୁ, ସେଠି ବହୁତ ଲୋକଙ୍କର ସମର୍ଥନ ବିଜେପି ପ୍ରତି ଅଛି। ବିଜେଡ଼ିର ଯେଉଁ ଦୁର୍ନୀତି ବିରୋଧରେ ଲୋକମାନେ ସ୍ୱର ଉତ୍ତୋଳନ କରୁଛନ୍ତି। ପରିବର୍ତ୍ତନର ସ୍ୱର ନିଶ୍ଚିତ ଅଛି। ତେଣୁ କରିକି ଏଠାରେ ବିଜେପିକୁ ଶାସନ ଗାଦିକୁ ଆଣିବାକୁ ତଳ ସ୍ତରରେ ଲୋକମାନଙ୍କ ଭିତରେ ଚିନ୍ତା ପ୍ରକଟ କଲେଣି।
ବର୍ତ୍ତମାନ ଦେଖିବାକୁ ଗଲେ ଆମର 8 ନମ୍ବର ଜୋନ୍ ଚାରି ଜଣ ଜିଲ୍ଲା ପରିଷଦ ଛିଡ଼ା ହେଇଛନ୍ତି, କଂଗ୍ରେସ, ବିଜେଡି, ଆମ୍ ଆଦମୀ ପାର୍ଟି ବି। ଆପଣ କ'ଣ ମାନେ ଆପଣଙ୍କୁ ପୁରା ସମର୍ଥନ ମିଳିବ ଆପଣ ଚାହୁଁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ବିଜେପି, ବିଜେଡ଼ି। ଲୋକମାନଙ୍କୁ ଯଦି ସୁବିଧା ସୁଯୋଗ ଏବଂ ଦୁର୍ନୀତି ମୁକ୍ତ ଯଦି ଚାହୁଁଛନ୍ତି, ତାହେଲେ ବିଜେପି ଏଠି ଲୋକଙ୍କ ପାଖରେ ପହଞ୍ଚି ଦୁର୍ନୀତି ଯେଉଁ ତଳ ସ୍ତରରେ ଯେଉଁ ଦୁର୍ନୀତି କରାଯାଇଛି, ସାଧାରଣ ଲୋକଙ୍କ ଠାରୁ ଭତ୍ତାରେ ପଇସା ନେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସରେ ପଇସା ନେଇଛନ୍ତି ଏବଂ ରାସନରେ ରାସନ କାର୍ଡ଼ କରିଦେବାକୁ ପଇସା ନେଇଛନ୍ତି ଏବଂ ଫନି ବାତ୍ୟାରେ ମଧ୍ୟ ତାଙ୍କଠୁ ପଇସା ନେଇଛନ୍ତି। ଲୋକମାନେ ବହୁତ ମାନେ ମନ ଭିତରେ ପରିବର୍ତ୍ତନ ସ୍ୱର ଉଠେଇଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ନିଶ୍ଚିତ ରୂପେ ପରିବର୍ତ୍ତନ କରିବେ ଏବଂ ଏଠି ପଦ୍ମ ଫୁଲଟାକୁ ଜିତେଇବେ, ତାଙ୍କର ମନ ଭିତରେ ସ୍ଥିର କରିସାରିଛନ୍ତି।
କଣ ଭାବୁଛନ୍ତି ଆପଣ, କଣ ମୁଦ୍ଦା ନେଇକି ଲୋକଙ୍କ ପାଇଁ ପହଞ୍ଚିବେ?
ନା, ଭୋଟରଙ୍କ ପାଖରେ ମୁଁ ମୁଖ୍ୟ ମୁଦ୍ଦା ନେଇ ପହଞ୍ଚିବି। ତଳ ସ୍ତରର ଲୋକମାନେ କେଉଁ ପ୍ରକାର ରହିଛନ୍ତି, ଭତ୍ତାଠାରୁ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଶୌଚାଳୟ ଆଉ ବିଭିନ୍ନ ପ୍ରକାର ଯୋଜନା।
ତଳ ସ୍ତରରେ ଲୋକ କହୁଛନ୍ତି ଯେ ଆଜି କ୍ୟାଣ୍ଡିଡେଟ୍ ଆସିଛି, କାଲି ସକାଳେ ଇଲେକ୍ସନ ପରେ ପରେ ଆଉ ଦେଖାଯିବନି।
ନା, ମୁଁ ଲୋକମାନଙ୍କୁ ସେଗୁଡ଼ା ପ୍ରାୟ ଜାଗାରେ କୋଶ୍ଚିନ୍ କଲେ ଯେ ବହୁତ ଜିଲ୍ଲା ପରିଷଦ ଆସନ୍ତି, ଏମିତି କହିଦେଇ ଯାଆନ୍ତି, ଭୋଟ ନେଇଯାଆନ୍ତି, ତାପରେ ଦେଖାଯାଆନ୍ତିନି। ମୁଁ ତାଙ୍କୁ ପ୍ରତିଶ୍ରୁତି ମୋ ତରଫରୁ ଦେଇଛି ଯେ ଦେଖନ୍ତୁ, ଆପଣମାନେ ଦେଇଛନ୍ତି, 22 ବର୍ଷ ଶାସନ କଲେଣି ବିଜେଡ଼ି ସରକାର, ଜିଲ୍ଲା ପରିଷଦ ଆସୁଛନ୍ତି ଯାଉଛନ୍ତି, କିନ୍ତୁ ପଦ୍ମଫୁଲ ଭାରତୀୟ ଜନତା ପାର୍ଟି ଆଜି ରାଷ୍ଟ୍ରୀୟବାଦ ସିଏ ଚିନ୍ତା କରୁଛି, ରାଷ୍ଟ୍ର ଚିନ୍ତା କରୁଛି। ତେଣୁ କରିକି ମୁଁ ସେଇ ରାଷ୍ଟ୍ର ଜନସେବା କରିବାକୁ ମୁଁ ଲୋକଙ୍କ ପାଖକୁ ପହଞ୍ଚିଛି। ମୁଁ ରାଜନୈତିକ କରିବା ଚାହୁଁଛି। ଯଦି ରାଜନୈତିକ କରିଥାନ୍ତି, ତାହେଲେ ମୁଁ ମୋର ବ୍ୟକ୍ତିଗତ ଅଲଗା ମାନେ ଇଏ ତେଣୁକରି ମୁଁ 8 ନମ୍ବର ଜୋନର ସମସ୍ତ ଭୋଟର ଏବଂ ମୋର ଯୁବପିଢ଼ିମାନଙ୍କୁ ନିବେଦନ କରୁଛି, ଥରେ ମୋତେ ମାତ୍ର ସୁଯୋଗ ଦିଅନ୍ତୁ, ଜିଲ୍ଲା ପରିଷଦ ଭୋଟ ବିଜେପିକୁ ଦିଅନ୍ତୁ। ମୁଁ ଆପଣଙ୍କର ସେବାରେ ନୀତିଦିନ, ସବୁଦିନ ଏବଂ ସବୁ ଜାଗାରେ ମୁଁ ଆପଣଙ୍କ ପାଖରେ ସୁଖ ଦୁଃଖରେ ଠିଆ ହେବି। ଏବଂ ମୋର ଏ ଗୋଟେ ରାଜନୈତିକ ନୁହଁ, ମୁଁ ସମାଜର ସେବା କରିବାକୁ ଆଗେଇ ଆସିଛି। ମୋତେ ମୁଁ ନିବେଦନ କରୁଛି, ଆପଣମାନେ ମୋତେ ସହଯୋଗ କରନ୍ତୁ।